ଦିୱାଲି ଆଉ 2 ଦିନ ରହିଲା, ମୋ ରୁମ୍ ଏତେ ଅସଜଡ଼ା ହେଇ ପଡ଼ିଥିଲା। ତ ଆଜି ମୁଁ ଷ୍ଟାର୍ଟ କରିଦେଇଥିଲି ଦିୱାଲି ସଫାସଫି। ଆଗ ମୋର ଟପ୍ସ ଆଉ ସାର୍ଟ ହେରିକାକୁ ଆଲଣାରେ ପୁରା ଅର୍ଗାନାଇଜ କରିକି ରଖିଦେଲି। ତାପରେ ଜିନ୍ସ ହେରିକାକୁ ଭାଙ୍ଗିକିନା ପୁରା ଥୋଇଦେଲି। ଇଏ ହେଇଗଲା ଡନ୍। ଆଉ ମୁଁ କଲର୍ କୋର୍ଡିନେଟ୍ କରିକି ସବୁ ଟପ୍ସ ହେରିକାକୁ ଅର୍ଗାନାଇଜ କରିଥିଲି। ତାପରେ ଟିକେ ବସିକି ପାଣି ପିଉଥିଲି, ରିଲାକ୍ସ ହେଉଥିଲି। ବଟ୍ ଏତିକିରେ କୋଉ କାମ ସରୁଥିଲା ଯେ, ଆହୁରି ବହୁତ କାମ ଥିଲା। ତ ମିନି ଟେବୁଲକୁ ଯାଇକିନା ସବୁ ଜିନିଷ କାଢ଼ିକିନା ପୋଛାପୋଛି କରୁଥିଲି। ତାପରେ ଗ୍ଲାସେସ୍ ଉପରେ ଆକ୍ଚୁଆଲି ବହୁତ ମିନି ମିନି ଜିନିଷ ଥିଲା, ତ ତାକୁ ବି କାଢ଼ିକିନା ସଫାସଫି କରିକି ରଖୁଥିଲି। ଆଉ ଆ ଭିତରେ ମୋତେ ସୁନପାମ୍ପୁଡ଼ି ମିଳିଯାଇଥିଲା, ତ ତୁମର ଦିୱାଲି ଷ୍ଟାର୍ଟ ହେଇଗଲା। ଆଉ ଖାଲି ଡବାକୁ ମୁଁ ଅଲଗା କରି ରଖୁଥିଲି, ତାକି ପରେ ତାକୁ ମୁଁ ଫୋପାଡ଼ି ଦେଇପାରିବି। ଆଉ ଏଠି ଚକୋଲେଟ୍ର ବକ୍ସେସ୍ ଭିତରେ ମୁଁ ଲିପଷ୍ଟିକ୍ସ ହାରିକା ଅର୍ଗାନାଇଜ କରିକି ରଖୁଥିଲି। ମାନେ ଯୋଉଟା ସରିଯାଇଥିଲା, ମୁଁ ତାକୁ ସାଇଡ଼୍ ରଖୁଥିଲି, ତାକି ପରେ ମୁଁ ତାକୁ ଫୋପାଡ଼ି ଦେବି, ନହେଲେ ଏଇ ଜିନିଷ ଗୁଡ଼ାକ ରହିକିନା ହିଁ ପୁଣି ଅସନା ହବ ଘର। ତ ଏମିତି କରିକିନା ମୁଁ ଚେକ୍ କରୁଥିଲି କୋଉ ସେଟ୍ କେମିତିଆ କ'ଣ ଅଛି। ଅଧା ଜିନିଷ ମୁଁ ଭୁଲି ଯାଇଥିଲି ମୋ ପାଖରେ ଏମିତିଆ ଲିପଷ୍ଟିକ୍ସ ଆଭେଲେବଲ୍ ଅଛି ବୋଲିକି। ତାପରେ ସେମ୍ ଜିନିଷ ମୁଁ ରବର ବ୍ୟାଣ୍ଡ ଆଣ୍ଡ କ୍ଲିପ୍ସ ହେରିକା ସହିତ ବି କଲି। ତାପରେ ମୁଁ ପୁରା ଡ୍ରେସିଂ ଟେବୁଲଟା ପୋଛାପୋଛି କରୁଥିଲି। କେତେ ଧୂଳି ହେଇଛି ମୁଁ ବୁଝିପାରୁନି, ଘର ଭିତରେ ବି ଏତେ ଧୂଳି କେମିତି ହେଇଯାଉଛି। ତ ବାସ୍, ଆକୁ ସବୁ ପୋଛାପୋଛି କରିଦେଲି। ତାପରେ ଏତେ ସାରା ନେଲ୍ ପଲିସ୍ ବାହାରିଲା, ତାକୁ ବି ଅର୍ଗାନାଇଜ କରିକି ରଖୁଥିଲି। ଗୋଟେ ଡବା ତ ପୁରା ଫିଲ୍ଅପ୍ ହେଇଗଲା, ତ ମୁଁ ଦିଟା ଯାକ ଡବାରେ ରଖିଲି। ଆ ଭିତରୁ ଅଧା ବୋଧେ ସରିଯାଇଥିଲା, ମାନେ ଶୁଖି ଯାଇଥିଲା। ତ ଏବେ ତ ଟାଇମ୍ ନଥିଲା ମୋ ପାଖରେ ତାକୁ ବି ଦେଖିବା ପାଇଁ, ତ ମୁଁ ସେମିତି ଥୋଇଦେଲି, ତାକୁ ପରେ ଦେଖିବା। ଆଉ ମିନି ବ୍ଲଗ୍ରେ ତ ମୁଁ ପୁରା ଡିଟେଲରେ ବି ଦେଖେଇ ପାରିବିନି। ବହୁତ ସାରା ଇୟରିଂ ଥିଲା ଯୋଉଟା ବିଖରା ହେଇକି ପଡ଼ିଥିଲା, ତାକୁ ସବୁ ଅର୍ଗାନାଇଜ କରିକି ରଖିଲି। ଆଉ ମୋର ଏଇ ବକ୍ସ ଭିତରେ ମୁଁ ସବୁ ଡେଲି ୟୁଜ୍ ଜିନିଷ ହାରିକା ରଖେ, ତ ତାକୁ ବି ଏଠି ମୁଁ ସେଟ୍ କରିଦେଲି। ଆଉ ଆଜି ପୁରା ଡଷ୍ଟବିନ୍ ଫୁଲ୍ ହେଇଯାଇଥିଲା, ଖାଲି ସରିଯାଇଥିବା ଡବାରେ, ଯେମିତିକି ପରଫ୍ୟୁମ୍ର ହେଇଗଲା ଖୋଳ ହାରିକା, ପୁରା ସେଇଥିରେ ଭର୍ତ୍ତି ଥିଲା। ଆଉ ଇଏ ହେଇଗଲା ମୋ ରୁମ୍ଟା ଡନ୍, ଖାଲି ବେଡସିଟ୍ସ ରହିଲା, ଯୋଉଟାକି ପରେ ପକେଇବି। ତ ମୁଁ ଟିକେ ଶାନ୍ତିରେ କ'ଣ ବସିଥାନ୍ତି, ମନେ ପଡ଼ିଲା କି ଆହୁରି ବହୁତ ସାରା ରୁମ୍ ଅଛି। ତ ମୁଁ ଆଗ ଡାଇନିଂରୁ ଷ୍ଟାର୍ଟ କଲି। ଆକୁ ଓଳାଓଳି କରିକିନା ଆକୁ ସେଟ୍ କଲା ବେଳକୁ ମନେ ପଡ଼ିଲା କି ଆରେ, ମୁଁ ଠାକୁର ପୂଜା ହିଁ କରିନି। ଫୁଲ ତୋଳା ହେଇଛି, ବଟ୍ ମୁଁ ଠାକୁର ପୂଜା କରିନଥିଲି।